ଏ ଶଳା ବୁଢା ମାଙ୍କଡ ମତେ ପଛପଟୁ ମାଡି ବସିକି ଦୁଷ୍କର୍ମ, ମାନେ ଆଟେମ୍ପ୍ଟ ଟୁ ରେପ୍।
হ্যাঁ। ଏ ବେ, ପୁଲିସ ବାଲାକୁ ରେପ୍?
ଏ ସେ ନା ବା, ଏ ନା ନା, ସେ ନା ନା, ରେ କଥା କହିଥିବନି।
ଆଉ ସେ କ'ଣ ମିଛ କହୁଛି? କ'ଣ?
ମୁଁ ସେ ବଟିକାଟା ଖାଇ ଦେଇଥିଲି ତ।
ହଁ, କହୁଥିଲା ବଟିକା କଥା।
ସେ ଶଳା ବଟିକାଟା ଶଳା ଏମିତି ମୁଣ୍ଡ ଖରାପ କରିଦେଉଛି, ମୁଁ ଆଉ ଜାଣିପାରିଲି, ଖାଲି ହାବୁକା ମାଇଲା ଆଉ।
ହାବୁକା ମାରୁଛି?
ହଁ, ଖାଲି ହାବୁକା ମାଇଲା।
ଆଚ୍ଛା।
ଆଉ ତାପରେ ତମେ ଯୋଉ କହିଲ ଏ ବାଁକୁ ଯିବ, ଡାହାଣକୁ ଯିବ, ବାଁ ଡାଁ ଡାଁ ବାଁ ବାଁ ଡାଁ।
85 ନମ୍ବର ରୁମ୍।
ମୋ ମୁଣ୍ଡରେ କିଛି ପଶିଲାନି ରେ ଭାଇ।
ଓ।
ମୁଁ ସିଧା ପଶିଗଲା ବେଳକୁ ଏଇ ବାବୁ ଏଇ ସାର୍ଟଟାକୁ ପିନ୍ଧିକି ତାଙ୍କର ଠିଆ ହେଇଛନ୍ତି, ଟିକେ ଅନ୍ଧାରିଆ ହେଇଛି।
ଆଚ୍ଛା। ହଁ।
ମୁଁ ମୋ ପ୍ୟାଣ୍ଟଟାକୁ କାନ୍ଧରେ ପକେଇ ଖାଲି ଧରି ପକେଇଛି ଟିକେ।
ଶଳା ଧରି ପକେଇଛୁ କଣ ବେ? ଆମ ପଛପଟ ପୋଡୁଛି।
ଏ ବେ, ତାର ପଡୁଛି?
ନା, ସେ ପଡ଼ା ନୁହେଁ।
ତାହେଲେ କୋଉ ପଡା?
ସେ ଘଟଣା କ'ଣ ହେଲା କି, ମୁଁ ତାଙ୍କୁ ଯେତେବେଳେ ଧରି ପକେଇଛି, ସେ ବାପଲ ବୋଲି କହି ଯୋଉ ଆସିଲେ ଯୋଉ ସ୍ପିଡିରେ, ସେ କବାଟ ଝରକା ଫରକାରେ ସେ ପିଟି ପାଟି ହେଇଯାଇଛନ୍ତି।
ହଁ। ହଁ।
ଏ
ଓହୋ।
ଶଳା ପିଟି ବାଟି, ଶଳା ପିଟି ବାଟି କଣ କହୁଛି ବେ?
କୋଉଠି କ'ଣ ବାଜି ଯାଇଛି, ଟିକେ ପଡୁଛି ଆଉ। ହରି ଓଁ
ମୋ ଅଣ୍ଟା ସିଧା ପାରୁ ସିଧା
ସାର୍, ସାର୍, ଧୈର୍ଯ୍ୟ ଧରନ୍ତୁ ସାର୍।
ହରି ଓଁ
କରିପାରୁନି।
ମେଡିକାଲ ପାଖରେ ସାର୍, ଧୈର୍ଯ୍ୟ ଧରନ୍ତୁ।
ହରି ଓଁ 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 ହରି ଓଁ। ଭାଇ, ମୋ ପ୍ୟାଣ୍ଟଟା ଦେଲା, ମୋର ଭୁଲ ହେଇଗଲା।
ଆରେ ଇଏ କ'ଣ ସାରଥି ବାବା ଭକ୍ତ ନା କ'ଣ?
ମାନ୍ୟବର, ମୁଁ ତମକୁ ସାରଥି ବାବା ଆଶ୍ରମ ଆଡ଼େ ଦେଖିଛି। ହଁ, ତମେ ସେଇ ତ ଆଉ ତମେ ସାରଥି ଭକ୍ତ ଆଉ।
ହଁ, ସେଇ ତ, ସେଇ ସେଇ।
ନା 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 ନା, ମୁଁ ସାରଥି ଭକ୍ତ ନୁହେଁ।
ହଁ, କଣ ନା? ଆଉ କିଏ?
ସେ କଥା କ'ଣ କିଏ ହେଲା କୁନି, କେନ୍ଦ୍ରାପଡ଼ା ବାବା ବୋଲି ଗୋଟେ ନାଟକ ହଉଥିଲା, ସେ ନାଟକରେ ମୁଁ ସାରଥି ଭକ୍ତ ଭୂମିକାରେ ଅଭିନୟ କରୁଥିଲି।
ଆଚ୍ଛା।
ତେଣୁ ମୁଁ ଅବଶ୍ୟ ଅରିଜିନାଲ ଭକ୍ତ ନୁହଁ, ତଥାପି ଗୋଟେ ଛୁଟକୁଟିଆ ବାବା ଆଉ।
ବାବା?
ମାନେ ଗୋଟେ ଅନାଦି ବାବା, ମୋ ନାଁ ଅନାଦି।
ବାବା କି ବାବା?
ଓହୋ।
ଅନାଦି ବାବା, ଗୋଟେ ମିନି ବାବା ମୁଁ ଆଉ କ'ଣ।
ଆଚ୍ଛା ଆଚ୍ଛା
ଆଚ୍ଛା, ତମେ ଯଦି ବାବା, ଏ ଢାବାରେ ତମର କାମ କଣ?
ହଁ,
ପୁଣି ସେ ଡେଞ୍ଜର ଜୋନ୍ ଭିତରେ ପଶିଥିଲ କାହିଁକି?
ଗୋଟେ ଜ୍ଞାନ ଅର୍ଜନ କରିବା ପାଇଁ।
ଜ୍ଞାନ?
ହଁ,
ସେ ଧନ୍ଦାବାଲି ମାନଙ୍କ ପାଖରେ ତମର କି ଜ୍ଞାନ?
ସଂସାର ଜ୍ଞାନ,
ହାଁ?
ଆଚ୍ଛା ଆଚ୍ଛା।
ସଂସାର ଜ୍ଞାନ।
ସଂସାର।
ଆଚ୍ଛା, ଆପଣମାନେ ଶଙ୍କରାଚାର୍ଯ୍ୟଙ୍କ ନାଁ ଶୁଣିଛନ୍ତି?
ହଁ ହଁ
ଶୁଣିଛି, ବହୁତ ଜ୍ଞାନୀ ଲୋକ ସେ।
ହଁ।
ବହୁତ ଜ୍ଞାନୀ ଲୋକ। ଥରେ ଶଙ୍କରାଚାର୍ଯ୍ୟ କ'ଣ କଲେ, ଭାରତ ବର୍ଷରେ ବୁଲି ବୁଲି ସବୁ ପଣ୍ଡିତମାନଙ୍କୁ ପରାସ୍ତ କରିକି ଏମିତି ଆଗେଇ ଚାଲିଥାନ୍ତି ଆଉ।
କ'ଣ କଲେ? ହଁ, ଆଗେଇ ଚାଲିଥାନ୍ତି।
ହଁ, ମଣ୍ଡନ ମିଶ୍ର ନାମକ ଜଣେ ପଣ୍ଡିତ, ତାଙ୍କୁ ସିନା
ଆଚ୍ଛା, ପରାସ୍ତ କଲେ।
ପରାସ୍ତ କରିଦେଲେ, ହେଲେ ତାଙ୍କ ସ୍ତ୍ରୀ ଉଦୟ ଭାରତୀ ପାଖରେ ସେ ହାରିଗଲେ।
ଆଚ୍ଛା। ଉଦୟ କାହିଁକି ରେ, କାହିଁକି?
କାହିଁକିନା ଉଦୟ ଭାରତୀ ପଚାରିଲେ,
ହଁ,
କଣ ପଚାରିଲେ?
ଆଚ୍ଛା ଆଚାର୍ଯ୍ୟ, କହିପାରିବ ନାରୀର କୋଉ ଅଙ୍ଗରେ କୋଉ ତିଥିରେ କାମ କଳା ଥାଏ?
ହଁ,
ଆ ମେନ୍ ଜାଗାରେ ହାତ ମାରିଦେଇଛ ଆଉ
ଏଇଟା ଗୋଟେ ପ୍ରଶ୍ନ।
କ'ଣ?
ଜୁଲିର ପୂର୍ଣ୍ଣମୀରେ ପାଦରେ, ରୋଜିର ପ୍ରତିପଦାରେ ଆଣ୍ଠୁରେ, ମନ୍ଦାକିନୀର ଜଙ୍ଘରେ।
ଆଉ ଥାଉ ଥାଉ ଥାଉ, ଆଉ ଉପରକୁ ଯାଅ ନା, ଥାଉ।
ନା।
ଆଉ ଯିବିନି।
ହଇ ଅନାଦି ବାବା, ଶଙ୍କରାଚାର୍ଯ୍ୟ କ'ଣ ହାରିଗଲେ?
ନା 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 ନା, ହେ, ଶଙ୍କରାଚାର୍ଯ୍ୟ ହାରି ନାହାନ୍ତି।
ହାରିନି।
ନାଇଁ,
ଶଙ୍କରାଚାର୍ଯ୍ୟ 4 ଦିନ ସମୟ ମାଗିଲେ।
4 ଦିନ, 4 ଦିନ।
ଏଇ 4 ଦିନ ଭିତରେ ଜଣେ ମୃତ ରାଜାଙ୍କ ଶରୀରରେ ପ୍ରବେଶ କରି
ହୁଁ।
କାମ କଳାରେ ମାତିଗଲେ।
ସେ ରାଜ୍ୟର ରାଣୀମାନଙ୍କ ସହିତ
ଏଗୁଡ଼ା ତମେ ଆମକୁ ଶୁଣେଇବାର କାରଣ କ'ଣ?
ଶଙ୍କରାଚାର୍ଯ୍ୟ ଯେମିତି ସେ ଜଣେ ବ୍ରହ୍ମଚାରୀ, ମୁଁ ସେମିତି ଜଣେ ବ୍ରହ୍ମଚାରୀ।
ଆଚ୍ଛା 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 ଆଚ୍ଛା
ମୁଁ ଗୋଟେ ଜ୍ଞାନ ଅର୍ଜନ କରିବା ପାଇଁ ଚାହୁଁଥିଲି।
ଆଚ୍ଛା
ମୁଁ ଗୋଟେ ଜ୍ଞାନ ଅର୍ଜନ କରିବା ପାଇଁ ଚାହୁଁଥିଲି।
ଆଚ୍ଛା, ତମେ ମତେ ତ ସେଇ କଥା ଆଗରୁ କହିଥାନ୍ତ। ତମେ କିଛି ଜାଣିନ, ଭୁସ୍କିନି ପଶିଗଲ। ମୁଁ ତମକୁ କହୁଛି 85 ନମ୍ବର ରୁମ୍ ବର୍ତ୍ତମାନ ତାର ପଡୁଛି।
ନା ନା ନା, ମୁଁ ସେତେବେଳେ ଜାଣିପାରିଲିନି ସେତେବେଳେ।
ଶଳା।
ହାବୁକା ମାଇଲା ଖାଲି।
ଆଚ୍ଛା, ଏବେ କମିଲାଣି?
ଶଳା
ହଁ, ଏବେ ଟିକେ କମିଲାଣି ପା, ଜଣା ପଡୁନି।
ଶଳା ବାବା ହେଇକି ଢାବା ଭିତରେ ପଶିକି ବଟିକା ଖାଇକି ହାବୁକା ମାରିକି ଶଳା ନାରୀ ଖୋଜୁ।
ଆଚ୍ଛା ଆଚ୍ଛା
ଚାଲ ଶଳା ଥାନା, ଥାନାକୁ ଚାଲ ବେ।
ଭାଷା ହାଡ଼ କରନ୍ତୁନି, ଭାଷା ହାଡ଼ କରନ୍ତୁନି। ମୁଁ ଜଣେ ବାବା।
ଭାଷା ହାଡ଼, ଥାନାକୁ ଚାଲ ତ ଧୁଲେଇ।
ଆରେ ମୁଁ ଜଣେ ବାବା, ଗୋଟେ ଜ୍ଞାନ ଅର୍ଜନ କରିବା ପାଇଁ ଚାହୁଁଛି।
ଓହୋ, ଜ୍ଞାନ।
ଗୋଟେ ଜ୍ଞାନ ଅର୍ଜନ କରିବା ପାଇଁ ମୁଁ ଜଣେ ବାବା।
ବାବା।
ହଁ, ମୁଁ ତ ସମ୍ପୂର୍ଣ୍ଣ ବିବାହ କରିବିନି, ମୁଁ ଆଜନ୍ମ ବ୍ରହ୍ମଚାରୀ ଶଙ୍କରାଚାର୍ଯ୍ୟଙ୍କ ଭଳି।
ଆଚ୍ଛା, ହଁ
ମୁଁ 15 ଦିନ ପାଇଁ ନେବି। 15 ଦିନ ଭିତରେ ମୁଁ ସଂସାର ଜ୍ଞାନ ଅର୍ଜନ କରିସାରିଲା ପରେ ତାପରେ ମୁଁ ତୁମକୁ ପୁଣି ରିଟର୍ନ କରିଦେବି।
ହଁ ହଁ।
ତମ ଯାହା ଟଙ୍କା ନେବ ଦେବି। ହଁ, ଟଙ୍କା ଦେବି ଆଜ୍ଞା, ଟଙ୍କା ଦେବି
ସାର୍, ଆପଣ ତ ଆମର ପରାଣରେ ଗରାଖ।
ହୁଁ,
ଇଏ ବାବାଜିଆ ଲୋକ ଯଦି କହୁଛି 15 ଦିନ ନଉ, ତମେ ଅଧା ଅଧା କରିଦେବା।
ତମେ କଥାବାର୍ତ୍ତା କର, ମୋର ପଡୁଛି।
ଏ ରୁହ, ପଡୁଛି। ଅନାଦି ବାବା, ବର୍ତ୍ତମାନ ତମର ଟେମ୍ପୋରାରୀ ସ୍ତ୍ରୀ ଆସୁଛନ୍ତି।
ଆଜ୍ଞା। କୋଉଠିକି ଆସିବେ?
ସେ ଲୁଗା ପିନ୍ଧ,
ଏଇ ପିନ୍ଧି ପକା।
ଏଇଠିକି ଆସିବେ ନା?
ଲୁଗା ପିନ୍ଧ।
ଆଇଲେ
ଏଇଠିକି ଆସିବେ ନା?
ହଁ,
ଆଇଲେ, ଜଲ୍ଦି ପିନ୍ଧ।
ହଉ ହଉ, ଏ ମୋ ପ୍ୟାଣ୍ଟଟା ଦେ।
ଭିକି ଚେନ୍, ଓ ଭିକି ଚେନ୍, ଆଇଏ ଆଇଏ ଆଇଏ।
ନାହିଁ ଆଉ। ଏ ମୋ ଭାଇ, ପୁରୁଷ ଦରକାର ନାହିଁ।
କାଣା?
କ'ଣଟା କହୁଛ, ଭିକି ଚେନ୍?
ହଁ ହଁ,
ଯେମିତି ଚାଇନା ହିରୋ ଜାକି ଚେନ୍ର ଭାଇ।
ନା ନା ନା, ଭାଇ ନୁହଁ, ସେ ଭଉଣୀ। ସେ ଜାକି ଚେନ୍, ଇଏ ଭିକି ଚେନ୍।
ଇଏ କଥା ବୁଝିପାରୁନାହାନ୍ତି।
ତାମାନେ ଏଠିକି ଯିଏ ଆସିବେ ଲେଡିଜ।
ହଁ।
ଲେଡିଜ।
ଲେଡିଜ ତ?
ଲେଡିଜ।
ତାହେଲେ ଡାକ।
ପିନ୍ଧ, ଲୁଗା ପିନ୍ଧ।
ଜଲ୍ଦି ପିନ୍ଧ।
ହଁ।
ଭିକି ଚେନ୍, ଓ ଭିକି ଚେନ୍, आइए आइए आइए।
ଏଇ!
ଏଇ।
ଏଇ!
ଏଇ, ଇଏ କଣ ଚାଇନା ମାଲ? ଚାଇନା ମାଲ, ଚାଇନା ମାଲ, ଇଏ ଚାଇନା ମାଲ।
你好。
ଆଁ?
你好。
ନି ହାଓ।
你好。
ନି ହାଓ।
ଇଏ କଣ ନିଆଣ ହାତୁଡ଼ି ମାଗୁଛି? କୋଣାର୍କ ମନ୍ଦିର ତିଆରି କରିବେ କି?
ଆରେ, ବଡ ଆଶ୍ଚର୍ଯ୍ୟ ଲୋକ ଇଏ।
ଆଉ ନି ହାଓ।
ତମେ କଥା ବୁଝିପାରୁନ?
ନା, ମୁଁ ବୁଝିପାରୁନି।
ଆରେ ଭାଇ, ନି ହାଓ, ନି ହାଓ ମାନେ ଚାଇନା ଭାଷାରେ hello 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 hello.
ଓ, ନି ହାଓ, ନି ହାଓ।
ଏ ଦେଖ, ଅଭଦ୍ର।
ନି ହାଓ, ନି ହାଓ।
ନି ହାଓ, ମୁଁ ତାକୁ ଉଇ! ନି ହାଓ, ନି ହାଓ।
ନି ହାଓ, ନି ହାଓ।
ନି ହାଓ, ନି ହାଓ।
欢迎欢迎。
ଆଁ?
欢迎欢迎。
Warning warning.
欢迎欢迎。
Warning warning.
କଣ ଆଜି ହବନି ନା କଣ ବା ଆଜି? କଣ ହବନି?
ଆରେ ଭାଇ, ଇଏ କୋଉ ଟାଇପର ଲୋକ ଇଏ?
ନି ହାଓ କଣ ଆଜି ହବନି?
ଆରେ ଭାଇ, ନି ହାଓ, ନି ହାଓ ମାନେ ଚାଇନା ଭାଷାରେ ମୁଁ ତୁମକୁ ଭଲ ପାଏ।
ଓ ହୋ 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 ହୋ।
ୱାଜିଂ ୱାନି।
ୱାଜିଂ।
ୱାନି।
ଏ, ମୁଁ ଏକୁ ଡାଇରେକ୍ଟ ୱାଜିଂ ୱାନି।
ୱାଜିଂ ୱାନି।
ୱାଜିଂ ୱାନି।
ହଁ।
ଏଇ ମାଲଟା ମୋର।
ଏଇ ମାଲ ଚଳିବ?
ଏଇ ଚଳିବ।
ଆଚ୍ଛା।
ଚାଇନା ମାଲ ଆଉ କିନ୍ତୁ ତା ନାଁ ସେ ଯୋଉ କଣ ଚେନ୍ ଫେନ୍ ରହିବନି।
ନାଇଁ, ଭିକି ଚେନ୍, ଭିକି ଚେନ୍।
ତା ନାଁ ରହିବ ରାଧା।
ରାଧା।
ମୁଁ ଅନନ୍ତ।
ଓହୋ।
ଅନାଦି ଅନନ୍ତ।
ଓ।
ଶ୍ରୀକୃଷ୍ଣ।
ଓ।
ସିଆଡ଼କୁ ସିଆଡ଼କୁ। ସିଏ ରାଧା, ମୁଁ ଶ୍ରୀକୃଷ୍ଣ, ଆମର ତ ଖାଲି ରାସଲୀଳା ଚାଲିବ।
ଏ!
ବେ ଯା, ବେ ଯା, ଶଳା ଚାଇନା ମାଲ ଦେଖିବାକୁ କଣ ଯା କଣ ହେଲେ ନୋ ଗ୍ୟାରେଣ୍ଟି। ପ୍ୟାଣ୍ଟ ପିନ୍ଧ।
ଏ ଶଳା ବୁଢା ମାଙ୍କଡ ମତେ ପଛପଟୁ ମାଡି ବସିକି ଦୁଷ୍କର୍ମ, ମାନେ ଆଟେମ୍ପ୍ଟ ଟୁ ରେପ୍।
ଏ ବେ, ପୁଲିସ ବାଲାକୁ ରେପ୍?
ଏ ସେ ନା ବା, ଏ ନା ନା, ସେ ନା ନା, ରେପ୍ କଥା କହିଥିବନି।
ଆଉ ସେ କଣ ମିଛ କହୁଛି? କଣ?
ମୁଁ ସେ ବଟିକାଟା ଖାଇ ଦେଇଥିଲି ତ।
ହଁ, କହୁଥିଲା ବଟିକା କଥା।
ସେ ଶଳା ବଟିକାଟା ଶଳା ଏମିତି ମୁଣ୍ଡ ଖରାପ କରିଦଉଛି, ମୁଁ ଆଉ ଜାଣିପାରିଲି, ଖାଲି ହାବୁକା ମାଇଲା ଆଉ।
ହାବୁକା ମାରୁଛି?
ହଁ, ଖାଲି ହାବୁକା ମାଇଲା।
ଆଚ୍ଛା।
ତାପରେ ତମେ ଯୋଉ କହିଲ ଏ ବାଁକୁ ଯିବ, ଡାହାଣକୁ ଯିବ, ବାଁ ଡାଁ ଡାଁ ବାଁ ବାଁ ଡାଁ।
85 ନମ୍ବର ରୁମ୍।
ମୋ ମୁଣ୍ଡରେ କିଛି ପଶିଲାନି ରେ ଭାଇ।
ଓ।
ମୁଁ ସିଧା ପଶିଗଲା ବେଳକୁ ଏଇ ବାବୁ ଏଇ ସାର୍ଟଟାକୁ ପିନ୍ଧିକି ତାଙ୍କର ଠିଆ ହେଇଛନ୍ତି, ଟିକେ ଅନ୍ଧାରିଆ ହେଇଛି। ମୁଁ ମୋ ପ୍ୟାଣ୍ଟଟାକୁ କାନ୍ଧରେ ପକେଇ ଖାଲି ଧରି ପକେଇଛି ଟିକେ।
ଶଳା ଧରି ପକେଇଛୁ କଣ ବେ? ଆମ ପଛପଟ ପଡୁଛି।
ଏ ବେ, ତାର ପଡୁଛି?
ନା, ସେ ପଡ଼ା ନୁହେଁ।
ତାହେଲେ କୋଉ ପଡା?
ସେ ଘଟଣା କଣ ହେଲା କି, ମୁଁ ତାଙ୍କୁ ଯେତେବେଳେ ଧରି ପକେଇଛି, ସେ ବାପଲ ବୋଲି କହି ଯୋଉ ଆସିଲେ ଯୋଉ ସ୍ପିଡିରେ, ଏ ସେ କବାଟ ଝରକା ଫରକାରେ ସେ ପିଟି ପାଟି ହେଇଯାଇଛନ୍ତି।
ଓହୋ।
ଏ କୋଉଠି କଣ ବାଜି ଯାଇଛି ଟିକେ ପଡୁଛି ଆଉ।
ପିଟି ବାଟି। ଶଳା ପିଟି ପାଟି କଣ କହୁଛି ବେ? ମୋ ଅଣ୍ଟା ସିଧା ପାରୁ।
ସାର୍, ସାର୍, ଧୈର୍ଯ୍ୟ ଧରନ୍ତୁ ସାର୍।
ସିଧା
ହରି ଓಂ, ହରି ଓಂ।
ମେଡିକାଲ ପାଖରେ ସାର୍, ଧୈର୍ଯ୍ୟ ଧରନ୍ତୁ।
ହରି ଓಂ, ହରି ଓಂ, ହରି ଓಂ, ହରି ଓಂ, ହରି ଓಂ, ହରି ଓಂ, ହରି ଓಂ। ଭାଇ, ମୋ ପ୍ୟାଣ୍ଟଟା ଦେଲା, ମୋର ଭୁଲ
ଆରେ, ଇଏ କଣ ସାରଥି ବାବା ଭକ୍ତ ନା କଣ?
ମାନ୍ୟବର, ମୁଁ ତମକୁ ସାରଥି ବାବା ଆଶ୍ରମ ଆଡେ ଦେଖିଛି। ହଁ, ତମେ ତମେ ସାରଥି ଭକ୍ତ ଆଉ।
ହଁ, ସେଇ ତ, ସେଇ।
ନା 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 ନା।
ହଁ, କଣ ନା?
ମୁଁ ସାରଥି ଭକ୍ତ ନୁହେଁ।
ଆଉ କିଏ?
ସେ କଥା କଣ କିଏ ହେଲା କୁନି, କେନ୍ଦ୍ରାପଡ଼ା ବାବା ବୋଲି ଗୋଟେ ନାଟକ ହଉଥିଲା, ସେ ନାଟକରେ ମୁଁ ସାରଥି ଭକ୍ତ ଭୂମିକାରେ ଅଭିନୟ କରୁଥିଲି। ତେଣୁ ମୁଁ ଅବଶ୍ୟ ଅରିଜିନାଲ ଭକ୍ତ ନୁହଁ, ତଥାପି ଗୋଟେ ଛୁଟକୁଟିଆ ବାବା ଆଉ।
ବାବା?
ମାନେ ଅନାଦି ବାବା, ମୋ ନାଁ ଅନାଦି।
କି ବାବା?
ଓହୋ।
ଅନାଦି ବାବା, ଗୋଟେ ମିନି ବାବା ମୁଁ ଆଉ କଣ।
ଆଚ୍ଛା।
ଆଚ୍ଛା, ତମେ ଯଦି ବାବା, ଏ ଢାବାରେ ତମର କାମ କଣ?
ହଁ।
ପୁଣି ସେ ଡେଞ୍ଜର ଜୋନ୍ ଭିତରେ ପଶିଥିଲ କାହିଁକି?
ଗୋଟେ ଜ୍ଞାନ ଅର୍ଜନ କରିବା ପାଇଁ।
ଜ୍ଞାନ? ସେ ଧନ୍ଦାବାଲି ମାନଙ୍କ ପାଖରେ ତମର କି ଜ୍ଞାନ?
ସଂସାର ଜ୍ଞାନ।
ହାଁ?
ଆଚ୍ଛା ଆଚ୍ଛା।
ସଂସାର ଜ୍ଞାନ।
ସଂସାର।
ଆଚ୍ଛା, ଆପଣମାନେ ଶଙ୍କରାଚାର୍ଯ୍ୟଙ୍କ ନାଁ ଶୁଣିଛନ୍ତି?
ହଁ।
ଶୁଣିଛି, ବହୁତ ଜ୍ଞାନୀ ଲୋକ ସେ।
ବହୁତ ଜ୍ଞାନୀ ଲୋକ। ଥରେ ଶଙ୍କରାଚାର୍ଯ୍ୟ କଣ କଲେ?
କଣ କଲେ?
ଭାରତ ବର୍ଷରେ ବୁଲି ବୁଲି ସବୁ ପଣ୍ଡିତ ମାନଙ୍କୁ ପରାସ୍ତ କରିକି ଏମିତି ଆଗେଇ ଚାଲିଥାନ୍ତି ଆଉ।
ଆଗେଇ ଚାଲିଥାନ୍ତି।
ହଁ। ମଣ୍ଡନ ମିଶ୍ର ନାମକ ଜଣେ ପଣ୍ଡିତ, ତାଙ୍କୁ ସିନା
ପରାସ୍ତ କଲେ।
ପରାସ୍ତ କରିଦେଲେ।
ଆଚ୍ଛା।
ହେଲେ ତାଙ୍କ ସ୍ତ୍ରୀ ଉଦୟ ଭାରତୀ ପାଖରେ ସେ ହାରିଗଲେ।
ଉଦୟ କାହିଁକି ରେ, କାହିଁକି?
କାହିଁକିନା ଉଦୟ ଭାରତୀ ପଚାରିଲେ, ଆଚ୍ଛା ଆଚାର୍ଯ୍ୟ, କହିପାରିବ ନାରୀର କୋଉ ଅଙ୍ଗରେ କୋଉ ତିଥିରେ କାମ କଳା ଥାଏ?
କଣ ପଚାରିଲେ? ହଁ।
ମେନ୍ ଜାଗାରେ ହାତ ମାରି ଦେଇଛ ଆଉ।
ଏଇଟା ଗୋଟେ ପ୍ରଶ୍ନ?
କଣ?
ଜୁଲିର ପୂର୍ଣ୍ଣମୀରେ ପାଦରେ, ରୋଜିର ପ୍ରତିପଦାରେ ଆଣ୍ଠୁରେ, ମନ୍ଦାକିନୀର ଜଙ୍ଘରେ।
ଆଉ ଥାଉ ଥାଉ ଥାଉ, ଆଉ ଉପରକୁ ଯାଅ ନା।